ବେଆଇନ ଆପାର୍ଟମେଣ୍ଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ଯେଉଁମାନେ ଡ୍ରେନେଜ ଅବରୋଧ କରୁଛନ୍ତି ସେ ନେଇ ଆଲୋଚନା ପରେ ବିଚାର କରାଯିବ। ବର୍ଷା ଋତୁ ପରେ ଏନେଇ ବିସ୍ତାରିତ କାର୍ଯ୍ୟ କରାଯିବ। 24 ବର୍ଷରେ ଯାହା ହୋଇନାହିଁ 24 ମାସରେ ହେବା ସମ୍ଭବ ନୁହେଁ। ତଥାପି ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିଙ୍ଗ ରୋଡ ନୂଆ ଯୋଜନାରେ ନୂତନ ସହର ନେଇ ସବୁ କାର୍ଯ୍ୟ ହେଉଛି, ଆଲୋଚନା ପରେ ପଦକ୍ଷେପ ନିଆଯିବ। ସେହିପରି ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ଏବଂ ପୁରୀ ପୌର ନିର୍ବାଚନ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଆମ ସରକାର ଗଣତନ୍ତ୍ରକୁ ବିଶ୍ୱାସ କରି ଚାଲେ। କୋର୍ଟର ନିର୍ଦ୍ଦେଶ ଯାହା ଯେଉଁଠି ଥିବ ତାହା ଉଠିଲା ପରେ ଆମ ସରକାର ସେହି ଅନୁସାରେ କାମ କରିବ।
ସରକାର ତ କଠୋର ଭାବରେ ଅଛନ୍ତି। ଯେଉଁମାନେ ଅବରୋଧ କରୁଛନ୍ତି, ଆଜି ଦିନରେ ଆପଣ ଭୁବନେଶ୍ୱର ଦେଖନ୍ତୁ, ଯେଉଁଭଳି ଡ୍ରେନେଜର ସମସ୍ୟା ଅଛି, ସ୍ୱରେଜର ସମସ୍ୟା ଅଛି। ତେଣୁ ସରକାର ଏ ପ୍ରତିରୋଧକୁ, ଯେଉଁଭଳି ଭାବରେ ପ୍ରତିରୋଧ କରାହେଉଛି ଡ୍ରେନେଜକୁ ଇତ୍ୟାଦିକୁ, ଆ ପାଇଁ କଠୋର ଅଛନ୍ତି। ତେଣୁ ସରକାର ପୁଣି ଆଲୋଚନା କରିକି ଆ ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ରେନି ସିଜନ୍ ପରେ ଚିନ୍ତା କରାଯିବ। ଆମ ସରକାର ଗଣତନ୍ତ୍ରର ସରକାର, ତେଣୁ ଆମ ସରକାର ଗଣତନ୍ତ୍ରକୁ ସମ୍ମାନ ଦେଇକି କରିବା ପାଇଁ ଚାହୁଁଛି। କୋର୍ଟର ଯେହେତୁ ଯାହା ନିର୍ଦ୍ଦେଶ ଯେଉଁଠି ଥିବ ତାହା ଉଠିଲା ପରେ ଆମ ସରକାର।